ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଅଛି ମାର୍ଚ୍ଚ 10 ତାରିଖ, ତାପରେ ସୋମବାର ବି ଆଜି ପଡ଼ିଛି। ଦେଖନ୍ତୁ, ମୁଁ ସକାଳୁ ମନ୍ଦିର ଯାଇକି ଆସି ସାରିଛି। ତ ଆଜି ତ ମୁଁ ବହୁତ ଖୁସି, କାହିଁକିନା ଆଜି ମୋ ସ୍ପେଶାଲ୍ ପର୍ସନ୍ର ବର୍ଥଡ଼େ ଅଛି। ତ ମୋ ସ୍ପେଶାଲ୍ ପର୍ସନ୍ କିଏ, ଆଜି କାହାର ବର୍ଥଡ଼େ, ତ ଚାଲନ୍ତୁ ଯିବା, ଜାଣିବା ଆଜି କାହାର ବର୍ଥଡ଼େ ଅଛି। ଆପଣମାନେ ସମସ୍ତେ ତାକୁ ଜାଣିଥିବେ। ତ ମୁଁ ଜାଣିନି ସ୍ପେଶାଲ୍ ପର୍ସନ୍ କହିଲେ ଆପଣମାନେ କ'ଣ ବୁଝୁଛନ୍ତି। ତ ମୋ ବେଷ୍ଟି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ସେ। ତ ସେ ତ ମୋ ସବୁ ସୁବିଧା କ'ଣ, ଅସୁବିଧା କ'ଣ, ସେ ସବୁ ପରିସ୍ଥିତିରେ ମୋ ସହିତ ରହିଛି ଆଉ ଆଗକୁ ବି ସେ ରହିବ, ମୋର ସେ ବିଶ୍ୱାସ ଅଛି ତା ଉପରେ। ତ ସେ ମୋତେ ବହୁତ ଭଲ ପାଏ। ସିଏ ମୋତେ ଯେତିକି ଭଲ ପାଏ, ତ ମୁଁ ବି ତାକୁ ସେତିକି ଭଲ ପାଏ। ଯେମିତି କୁହନ୍ତିନି କି, ମାନେ ବଣ୍ଡିଙ୍ଗ ଆମର ଏମିତି ଜଣା ହିଁ ପଡ଼େନି। ଆମେ ଏତେ ବି ମିଶୁନା କେଉଁଠି କି ଯିବା ଆସିବା ଏତେ ବି ନାହିଁ। ତ ଆମର ଯେତିକି ବି ଅଛି ଲିମିଟ୍ରେ ଅଛି ଆଉ ବହୁତ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆମକୁ ଏମିତି ସବୁବେଳେ ଖୁସିରେ ରଖନ୍ତୁ ଆଉ ଆମ ଦୁଇ ଜଣଙ୍କୁ କେବେ ବି ଅଲଗା ନ କରନ୍ତୁ। ତ ଏବେ ଦେଖିପାରୁଥିବେ ମୁଁ କମ୍ପ୍ୟୁଟରରେ ହିଁ ଅଛି, କାହିଁକିନା କମ୍ପ୍ୟୁଟରରେ ଯେହେତୁ ମୁଁ ଘରେ ରହୁନଥିଲି, ମୁଁ କମ୍ପ୍ୟୁଟର ବି ଆସିପାରୁନଥିଲି। ତ ଯେହେତୁ ଆଜି ଘରେ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି ତା ବର୍ଥଡ଼େ ପାଇଁ। ତା ବର୍ଥଡ଼େରେ ଛୋଟ ମୋଟ ସେଲିବ୍ରେସନ୍ ଗୋଟେ କମ୍ପ୍ୟୁଟରରେ ହେଉଛି, ତ ସେଥିପାଇଁ ମୁଁ କମ୍ପ୍ୟୁଟରରେ ଅଛି। ତ ଚାଲନ୍ତୁ ଯିବା, କମ୍ପ୍ୟୁଟରରେ ସେଲିବ୍ରେସନ୍ ସରିଲା ପରେ ମୁଁ ତାକୁ ଘରକୁ ନେଇକି ଯିବି। ଘରକୁ ଗଲା ପରେ ଆହୁରି ଆମେ କେଉଁଠି କେଉଁଠି ଯାଉଛୁ, ତା ବର୍ଥଡ଼େରେ କ'ଣ କେମିତି ହେଉଛି, ଯାହା ବି ହେବ ଛୋଟ ମୋଟ କିଛି ହେବ, କାହିଁକିନା ଆଜି ଅଛି ସୋମବାର। ସେ ସୋମବାରରେ କିଛି ବି ଖାଏନି, ମାନେ ପିଆଜ ରସୁଣ ଆଇଁଷ କିଛି ବି ଖାଏନି, ସେ ଅରୁଆ ହିଁ ଖାଏ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ଏତେ ବି ଭଲ ନୁହଁ, ତଥାପି ମୋ ହିସାବରେ ଯେତିକି ହେବ ବହୁତ ହିଁ ଭଲ ହେବ। ତ ଆମେ ଦୁଇ ଜଣ ଆଜି ପୁରା ଦିନ ଦୁଇ ଜଣ ସ୍ପେଣ୍ଡ କରିବୁ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ହଲି ହଲି ଚାଲିଛି ବା।
ଦେହଟା ଭଲ ଲାଗୁନି।
ଆଜି ତ ଖାଇବୁନି, ଅରୁଆ ଖାଇବୁ। ହଉ ଚାଲ, ଅରୁଆ ଭାତ ଡାଲି ଟିକେ ଖାଇଦେଇ ପଳେଇବୁ।
ଆଜି ସୋମବାର, ଆଜି କଣ କରିବୁ କିଛି।
ତୁ ଆଗେ ଖାଇଦେ, ତୁ ଆଗେ ଖା। ହଁ, ଖା। ଡ୍ରେସ୍ରେ ପଇଲା, ଡ୍ରେସ୍ରେ ପଇଲା। ସଞ୍ଜନା, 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 ଯାଉନା ତା ପାଖକୁ। ମତେ ଏଇଆ କହିଛ ତ ସଞ୍ଜନା। ହଉ ହଉ। କିଏ କିଏ ଏଇଆ କହିଲ ମତେ? ହଁ, ହଉ ହଉ ହଉ, ଠିକ ଅଛି, ଠିକ ଅଛି। କପଡ଼ା ଫେନ୍ସି ଫେନ୍ସିର ଆଣିଲୁନି? କିଏ କିଏ ଯାଇଥିଲା? ନନ୍ଦିନର ତାର କୋଉଦିନ? ରଜରେ କିନ୍ତୁ ଏଇଥର ଏଇଠି ଅଳ୍ପ ଦୋଳି ପଡ଼ିଥିଲା ନା? ଏଥର ଆମେ ଜଷ୍ଟ ଆମେ କିନ୍ତୁ ସବୁ ଭାଉଜ ଗାଡ଼ି ଚଲାଉଥିଲା ଭାଉଜ, ମାମୁନ ଦେଇ, ମୁଁ ଗୋଟେ ଗାଡ଼ି, ଦେଇର ବାପାର ଗୋଟେ ଗାଡ଼ି, ଆଉ କିଏ ଆସିଥିଲା ପଙ୍କଜିନ, ଦେଇର ବାପାର ପଙ୍କଜିନର ଗୋଟେ ଗାଡ଼ି। ହଁ, ଏଠି କ'ଣ ଯାତ୍ରା ଫାତ୍ରା ହଉଥିଲା ବୋଧେ ନା? ହଁ, ଯାତ୍ରା ହଉଥିଲା ତ। ଆଗରପଡ଼ା ମହୋତ୍ସବ ସରିଲାଣି ନା? 18ରୁ 27 ହେଇନି ରେ, ହବ। ଏଠି କ'ଣ ଗାଢ଼ କରିଦେଇଛନ୍ତି ସବୁଠି, କିନ୍ତୁ ପ୍ରତିରାଜପୁର ମେଳନଟା ପ୍ରବଳ ଲୋକ ହୁଅନ୍ତି। ଏଇଟା ଭଲ ଲାଗୁଛି। ତାକୁ ମୁଁ ବାହାରେ ଛିଡ଼ା କରିଦେଇକି ଆଇଛି। ନା, ସେ ନ ଆସୁ। ଏଇଟା ଭଲ ଲାଗୁଛି। ମାନେ ଟିକେ ଛୋଟର ଟିକେ ଡିଜାଇନ ବାଲା ଦେଖ।
ଏଇ ମାପର ଏଇଟା ହିଁ ତାକୁ ହବ। ଏମିତି ଛୋଟ ମାପର ଦେଖ। ଭଲ ନାହିଁ ମରଣ।
ନା, ତୁ ଚାଲ ଆଉ ଦେଖିବା।
ପୁରା ଗୁଡ଼ି ଗୁଡ଼ି ଭଲ ନାହିଁ, ଚାଲ।
ତୁଇ ନା ଆଉ କଣ ରେ?
ଦି ଜଣଙ୍କ ଜନ୍ମଦିନ କଣ ଗୋଟେ ଦିନରେ କି?
ଗୋଟେ ଦିନରେ ନା। ୟାର।
ଓ, ତୁ ଦିଟା କିଣିକି ରହିଦେବୁ।
ୟାର ମାର୍ଚ୍ଚ 14, ତାର ହଉଛି ଏପ୍ରିଲ 6। ମୁଁ ଜାଣିଛି ନା ତୁ ଏଇଟା ଆଣିଛୁ ବୋଲି।
ଦିଟା ଅଛି, ଦେଖ କେତେ ଭଲ ଲାଗୁଛି। ତୋ ହାତକୁ ଆଉ କିଛି ମୁଦି ହିଁ ମିଳିଲାନି। ଖୋଲ ମୁହଁରୁ ଦେଖନି, ହବ ନା ତୋ ଆଙ୍ଗୁଳିକି? ଦେଖ ଦେଖ ଦେଖ, ମୋ ଡାଉଟ୍ ଅଛି। କାହିଁକି କହନି, ମୋ କାନି ଆଙ୍ଗୁଳି ମାପରେ ଆଣିଛି, ମୋ କାନି ଆଙ୍ଗୁଳି ମାପରେ ଆଣିଛି। ଦେଖ, ହବ ନା ହବନି? ଠିକ୍ ଅଛି, ମୋ କାନି ଆଙ୍ଗୁଳି ମାପ ତ ମୁଦି ହେଲା, ହଉଛି ନା ଠିକ୍? ସେ ଆଙ୍ଗୁଳି ପିନ୍ଧ, ସେଠି ପିନ୍ଧିଛୁ, ପିନ୍ଧି।
ଏ ରାବିଡ଼ି ଲାଗି।
ହଁ, ରାବିଡ଼ ଲାଗିଥାଉ, ତୁ ପିନ୍ଧି।
ମୋ କାନି ଆଙ୍ଗୁଳି ଢିଲା ଅଛି।
ତୋ କାନି ଆଙ୍ଗୁଳି ଢିଲା ହବ କାହିଁକି? ମୋ କାନି ଆଙ୍ଗୁଳି ମାପ ତ ମଝି ଆଙ୍ଗୁଳି ଠିକ୍ ଠିକ୍ ଅଛି ନା? ସେଇଟା ସେଇ ହାତରେ ପିନ୍ଧ ନା ଏ ହାତରେ ପିନ୍ଧିବୁ ଯଦି ପିନ୍ଧ ତୋର ଯାଅ। ଏଇ ଆଙ୍ଗୁଳିରେ ପିନ୍ଧି, ଡାହାଣ ହାତରେ। ଖୋଳଟା ଫୋପାଡ଼ି ଦେ। ହବ ହବ, ପୁରା ପରଫେକ୍ଟ ମାପ ହଉଛି ନା?
ଏଟା କଣ?
ଏଟା ଦେଖ।
ତୁ ଏଇଠି ରଙ୍ଗ ଚଲେଇଛି ଗୋଟେ।
ଭଲ ଲାଗୁଛି କିନ୍ତୁ ଏଇ ଡିଜାଇନଟା ହିଁ ମୋତେ ଭଲ ଲାଗୁଛି। ମୋର ଥିଲା ଅଲଗା, ତାର ଅଲଗା। ଚୁଡ଼ି ଦେଖୁଥିନି, ଚୁଡ଼ି ଭଲ ମିଳିଲାନି।
କେତେ ଟଙ୍କା ଖର୍ଚ୍ଚ ହେଲା ଏଟା?
ତାର ଟଙ୍କା ତୁ ଦବୁ କି ମୋତେ? ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଲା? ଆଉ କିଛି ନାହିଁ। ମରଣ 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 ଆଗେ ପକେଇଛି ନା?
ଆଉ ତାହେଲେ କାହିଁକି ବିଲ୍ ଟା ଏଠି?
ତୁ ଦବୁ ନା ଦବୁନି? ହଁ, ବିଲ୍ଟା ସେଇଟା ବା ଖୋଳ ରଖ।
କି?
ଖୋଳଟା ମୋର ଦରକାର।
ଖୋଳଟା ମତେ ଦେଇ।
ତୁ ରଖିତା, ପଛରେ ଦେଖିବୁ। ତୁ ଦେଖ, ଖୋଲ ସେଟା।
ତୁ ମରଣ।
ହଁ, ଦେଖେଇବି ଦେଖେଇବି।
ଏକୁଡ଼ା ଦବୁ।
ଶୁଣୁ, ଜିନିଷ ଆଣିବା କଥା ଆଣିନି, ତାର ପଇସା କଥା ବି ଏତେ ମାନେ ନା।
ନା,
ଡାହାଣ ହାତରେ ପିନ୍ଧି ଭଲ ଲାଗେ।
ଡାହାଣ ହାତରେ କଣ, ବାଁ ହାତରେ କଣ, ଯୋଉଟାରେ ପିନ୍ଧିଲେ ମତେ ଗଳି ପଡ଼ିବ।
କାହିଁକି, ମୋ ମାପରେ ଦେମି।
ମୋ ମାପରେ ଦଉନୁ ଦଉନୁ।
ବିଲ୍ ମରଣ ଆଣିବୁନି। ଶୁଣୁ, ସବୁ ଜିନିଷର କେତେ କ'ଣ କେତେ କୁଆଡ଼େ ପଇସା ଯାଉଛି, ସେଟାରେ କ'ଣ ଅଛି? ଧ, ହେଇଯିବ, ହବ ହବ, ମୁଁ ନା ନା, ବିଲ୍ କିଛି କାମ ନାହିଁ।
ସେଟା ଦବୁ। ନା ତୁ
ନା, ଭଲ ଲାଗୁଛି ନା ଡିଜାଇନଟା?
ଦବୁ ସେଟା।
ତାର ବିଲ୍ର କାମ କ'ଣ?
ନେ ତ ଘଣ୍ଟା।
ତୁ ଘଣ୍ଟା ପିନ୍ଧିଦା, ପିନ୍ଧିଦା।
ଘରେ ଘରେ ଖୋଲି ରଖ।
ହଁ, ତୁ ନା ନା, ତୁ ପିନ୍ଧିଦା, ମୋର ଦରକାର ହେଲେ ମାଗିବି। ଘଣ୍ଟା ମୁଁ ଏବେ କ'ଣ କରିବି? ଅଛି ବା ଗୋଟେ ଦୁଇଟା ଘଣ୍ଟା।
ଏଇଟା ବା।
ସେଟା ପିନ୍ଧି ନା, ରଖିତା, ଘରେ ଗଲେ ପିନ୍ଧିଦେବୁ।
ଆଉ ଏଇଟା ଗଳି ପଡ଼ିବ କେତେବେଳେ।
ହେଲା ନା? ଟିକେ ଢିଲା ରହିଲା ନା? ଟିକେ ଢିଲା, ଅଳ୍ପ ଢିଲା। ମୋର ଯେମିତି ଏଇଠି ମତେ ପଳେଇ ଆସୁଛି, ସେମିତି ନୁହେଁ। ଏ ଖୋଳ ଜରି ଫୋଡ଼ି ଫିଙ୍ଗି ଦେ।
ନାଇଁ, ଖୋଳଟା।
ଜରିଟା ଫିଙ୍ଗି, ଏଟା କ'ଣ କରିବ ନା? ସତର୍କ, ଭଲ ଲାଗିଲା ନା?
ହୁଁ।
ଏଇଟା ଯାହା ହଉ ହେଲା ମୋର, କିନ୍ତୁ ବହୁତ ଟେନସନ୍ ଥିଲା, ମାନେ ହବ କି ହବନି, ସତ କଥା। ସେଇଥିପାଇଁ କହିଲି ତୁ ବାହାରିଥା, ମୁଁ ଆସେ। କିନ୍ତୁ ମୁଁ ଏଇଥିପାଇଁ ମୋ କାନି ଆଙ୍ଗୁଳି ମାପରେ ଆଣିଲି, ମାନେ ମୋ କାନି ଆଙ୍ଗୁଳି ମାପରେ ତାର ହେଇଯିବ, ସେଇଥିପାଇଁ ନେ। ମୁଣ୍ଡ କୁଣ୍ଡେଇ ନାହିଁ। ଧୋଇକି ମନ୍ଦିର ଗଲି, ମନ୍ଦିରରୁ ଆସିକି ହେଉଛି ରୋଷେଇ କରିକି ବାପାକୁ ଖାଇବା ଦେଇକି ଗଲି। ନେଇଥାନ୍ତି ତୋ ପାଇଁ ଆଣିବି, ସେଥିପାଇଁ ଡାକିନି ତ। କିନ୍ତୁ ମାନେ ଡିଜାଇନଟା ମୋତେ ଭଲ ଲାଗିଲା, ସେଇଥିପାଇଁ ଆଣିଲି। ଆଁ? ତ ଗୋରା ହାତକୁ ଭଲ ଦେଖାଯାଉଛି।